ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 88ରେ ବହୁତ ବହୁତ ସ୍ୱାଗତ। 87th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ପେଟ ଗରମ ହେଉଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆଲୋଚନା କରିବା କି ପେଟ ଗରମ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆମେ ରେଗୁଲାର ବେସିସ୍ରେ ପାଣି ପିଇବା ଦରକାର। ପ୍ରତି ଅଧଘଣ୍ଟା କିମ୍ବା ଘଣ୍ଟେରେ ଆମେ ଯଦି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଉଛେ, ତାହେଲେ ଆମର ପେଟ ଗରମ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ଆମେ ଗାଧୋଇକି ସାଙ୍ଗେ ସାଙ୍ଗେ କିଛି ନା କିଛି ଖାଇବା, ଆଗ ଖାଇକି ଗାଧେଇବା ନାହିଁ। ଯଦି ଆମେ ଖାଇକି ଗାଧୋଉଛେ, ତାହେଲେ ପେଟ ଗରମ ହେବ। ତ ଆମେ ସେଇ ଜାଗାରେ କ'ଣ କରିପାରିବା? ଯଦି ଆପଣ ଏବେ ଖାଇଲେ, ତାର ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପରେ ଗାଧେଇବେ, ହେଲେ ଆପଣଙ୍କ ପେଟ ସାଙ୍ଗେ ସାଙ୍ଗେ ଗରମ ହେବ ନାହିଁ ଏବଂ ଗାଧେଇକି ଆପଣ ହାଲକା ଟିକେ କ'ଣ ଖାଇପାରିବେ। ଥର୍ଡ଼ ଜିନିଷ ହେଉଛି କି ଆପଣ ଯେତେବେଳେ ଦେଖୁଛନ୍ତି କୌଣସି ବି ମେଡ଼ିସିନରେ ଆପଣଙ୍କର ପେଟ ଉପରେ ଇମ୍ପାକ୍ଟ ପଡ଼ୁଛି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣଙ୍କର ମେଡ଼ିସିନ ଚେଞ୍ଜ କରାଇବେ। ଚତୁର୍ଥ ଜିନିଷ ହେଉଛି କି ଯଦି ଆପଣ ଗାଧୁଆ ପାଧୁଆ ଠିକ୍ ଟାଇମ୍ରେ କରିବେ, ତାହେଲେ ଆପଣଙ୍କର ଏହି ଅସୁବିଧା ହେବନି, ନା ମେଡ଼ିସିନ ଖାଇବାକୁ ପଡ଼ିବ, ନା କିଛି ଆପଣଙ୍କୁ ସମସ୍ୟା ଦେଖାଯିବ। ତ ଆପଣ ଗୋଟେ ନିଜର ସ୍କିଡ୍ୟୁଲ୍ ବନାନ୍ତୁ, କେଉଁ ଟାଇମ୍ରେ ଖାଇବେ, କେଉଁ ଟାଇମ୍ରେ ଗାଧେଇବେ, କେଉଁ ଟାଇମ୍ରେ କ'ଣ କରିବେ, ହେଲେ ସେ ଅନୁସାରେ ଆପଣଙ୍କ ବଡି ଆକଷ୍ଟମ୍ ହେଇଯିବ, ଯେଉଁ ପାଇଁକି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବନି ଏବଂ ପେଟ ଉପରେ ଜମା ବି ହେଲେ ଇମ୍ପାକ୍ଟ ପଡ଼ିବନି। ତା ସହିତ ଆପଣଙ୍କର ଖାଇବା ଇନଡାଇଜେସନ୍ ଏଇସବୁ ସମସ୍ୟା ମଧ୍ୟ ହେବ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଖାଇବା ମଝିରେ ନିଶ୍ଚିତ ଭାବରେ 1-2 ଘଣ୍ଟାର ଗ୍ୟାପ୍ ରଖିବେ, ହେଲେ ପେଟକୁ ମଧ୍ୟ ଆପଣ ଟାଇମ୍ ଦେବେ, ସେସବୁ ଖାଦ୍ୟକୁ ହଜମ କରିବ। ଯଦି ଆପଣ ତାକୁ ଟାଇମ୍ ନ ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ଯେଉଁ ପାଇଁକି ଆପଣଙ୍କ ପେଟ ବହୁତ ଜୋରେ କାଟିଥାଏ। ତ ଆଜି ଆପଣ ଜାଣିଗଲେ କି ପେଟ ଗରମ ହେଇ ନ ହେବା ପାଇଁକି ଆପଣ କ'ଣ କରିବା ଦରକାର। ଆଜି ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ପେଟ ଗରମ ହୋଇସାରିଛେ, ତାହେଲେ ଆମେ କ'ଣ କରିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।